ମୟୁରଭଞ୍ଜ ରେଳ ଐତିହ୍ୟ ଏବେ ନୂଆ ରୂପ ନେବାକୁ ଯାଉଛି। ଦୀର୍ଘ ଏକ ଦଶନ୍ଧିରୁ 1904 ମସିହାରୁ ଉର୍ଦ୍ଧ୍ୱ ପୁରୁଣା ରେଳ ଇଞ୍ଜିନ୍ ଏବଂ ରେଳ ଡବାଗୁଡ଼ିକ ପୁନରୁଦ୍ଧାର କରି ଏକ ନୂତନ ହେରିଟେଜ୍ ସଂଗ୍ରହାଳୟ ବାରିପଦା ରେଳ ଷ୍ଟେସନରେ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବୁଧବାର ଦିନ ଅପରାହ୍ନରେ ଉଦ୍ଘାଟିତ ହେଲା। ମୟୁରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାରିପଦା ରେଳ ଷ୍ଟେସନ ପଛପଟକୁ ଥିବା ଷ୍ଟକୟାର୍ଡର ଜରାଜୀର୍ଣ୍ଣ ଓ ଭଙ୍ଗା ଦଦରା ହୋଇ ଠିଆ ହୋଇଥିବା ମୟୁରଭଞ୍ଜ ରାଜତନ୍ତ୍ର ଅମଳର ରେଳ ଇଞ୍ଜିନ୍, ରେଳ ଡବାକୁ ନୂଆ ରୂପ ଦିଆଯାଇଛି। ଏହି ରେଳ ଇଞ୍ଜିନ୍ ପଛରେ ରହିଛି ଭାରତର ଇତିହାସର ବିରାଟ ଐତିହ୍ୟ ଓ ଗର୍ବ ଗୌରବର ଗାଥା। ଭାରତ ସ୍ୱାଧୀନତା ପୂର୍ବରୁ 1904 ମସିହାରେ ମୟୁରଭଞ୍ଜ ଜିଲ୍ଲାର ତତ୍କାଳୀନ ପ୍ରଜାବତ୍ସଳ ମହାରାଜ ରାମଚନ୍ଦ୍ର ଭଞ୍ଜଦେବ ମୟୁରଭଞ୍ଜରେ ରେଳ ପଥର ପ୍ରତିଷ୍ଠା କରିଥିଲେ। ତେବେ ଉକ୍ତ ସ୍ମୃତିକୁ ଏଠାରେ ବଞ୍ଚିତ ରଖିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ।
ଏଇଟା କେବଳ ମୟୁରଭଞ୍ଜ ମାନେ ବାରିପଦା ପାଇଁ ଲାଭଜନକ ନୁହେଁ, ଏଟା ମୟୁରଭଞ୍ଜ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏ ପ୍ରକାର ଜିନିଷ କେହି କେବେ ଭାବିଥିଲା ବାରିପଦାରେ ଗୋଟେ ଏମିତି ଗୋଟେ ହେରିଟେଜ ମ୍ୟୁଜିୟମ ରେଲୱେରେ ଗୋଟେ ହେବ? ଏ କଥା ମୁଁ ତ କେବେ ବି ଭାବିନଥିଲି। କିନ୍ତୁ ଯାହା ବି ହଉ, ସେଇଥିପାଇଁ ଧନ୍ୟବାଦ ଦେବି ଯେ ରେଲୱେ ବିଭାଗର ଅଧିକାରୀମାନେ ଏ ପ୍ରକାର ଗୋଟେ ଚିନ୍ତା କରିଛନ୍ତି। ମୁଁ ତ କେବେ ବି ଏ କଥା ଜାଣିନଥିଲି। ବାଇ ଦି ବାଇ ଯେତେବେଳେ ଆମେ ରିଭ୍ୟୁ କରୁଥିଲୁ, ସେତେବେଳେ ମୁଁ ଏ କଥା ଜାଣିଲି। କାରଣ ଆମ ଭିତରେ ବି ସେ ପ୍ରକାର ମାଇଣ୍ଡରେ ପଶିନଥିଲା ଏ ପ୍ରକାର ଗୋଟେ ମ୍ୟୁଜିୟମ ଆମେ କରିବା। ତେଣୁ ଏଇଟା ନିଶ୍ଚିତ ଭାବରେ ଖାଲି ଇଏ ବସିଗଲା ମାନେ ତା ଭିତରକୁ ଗୋଟେ ଆମେ ଅତୀତକୁ ଏଇଟା ମନେ ପକେଇବା ଏବଂ ତା ସାଙ୍ଗରେ ଖାଲି ସେତିକି ନୁହେଁ, ଯେ ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥା ହେବ, ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀ ତାକୁ ଉପଭୋଗ କରିବେ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।